ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟରେ ଆଜି ସନ୍ଧ୍ୟାରେ ଘଟିଛି ଏକ ଭୟାବହ ରେଳ ଦୁର୍ଘଟଣା। କୋଲକାତାରୁ ଶାଲିମାର ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଦ୍ରୁତ ଗତିରେ ବାହାନଗା ଷ୍ଟେସନ ପାର କରୁଥିବା ବେଳେ ଲାଇନଚ୍ୟୁତ ହୋଇ ଏକ ମାଲଗାଡ଼ି ସହ ଧକ୍କା ହୋଇଥିଲା। ଏହି ଭୟାବହ ଦୁର୍ଘଟଣାରେ 30 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଦକ୍ଷିଣ ପୂର୍ବ ରେଳ ପକ୍ଷରୁ କୁହାଯାଇଛି। ଏ ଘଟଣାରେ 200 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତଙ୍କ ମଧ୍ୟରୁ 47 ଜଣଙ୍କୁ ବାଲେଶ୍ୱର ମେଡିକାଲ କଲେଜ ଓ 132 ଜଣଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସଂଖ୍ୟା ବୃଦ୍ଧି ପାଇବ ବୋଲି ଘଟଣାସ୍ଥଳରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ରେଳ ବିଭାଗର ସୂଚନା ଅନୁସାରେ କରମଣ୍ଡଳ ଏକ୍ସପ୍ରେସର 7ଟି ବଗି କ୍ଷତିଗ୍ରସ୍ତ ହୋଇଥିବା ବେଳେ 17ଟି ବଗି ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଆହତ ଏବଂ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ବାହାନଗା ସୋର ଓ ବାଲେଶ୍ୱର ଡାକ୍ତରଖାନାକୁ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଉଛି। ପ୍ରଥମେ ସ୍ଥାନୀୟ ଲୋକଙ୍କର ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ଏହାପରେ ଘଟଣାସ୍ଥଳରେ 3ଟି ଏନ୍ଡିଆର୍ଏଫ୍ ଓ 4ଟି ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୁର୍ଘଟଣାସ୍ଥଳରେ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଉକ୍ତ ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 100 ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିବା ବେଳେ ପ୍ରାୟ 50 ବସ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏନେଇ ପ୍ରକାଶ କରିଛନ୍ତି, ସାରା ରାତି ଉଦ୍ଧାର କାର୍ଯ୍ୟ ଚାଲିବ ବୋଲି ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା 50 ଛୁଇଁଲାଣି, ତେବେ ଆହତଙ୍କ ସଂଖ୍ୟା 350 ବି ଟପିଛି। ସାରା ରାତି ଜାରି ରହିବ ବୋଲି ଶୁଣାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତାହତଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି। ଏଭଳି ଭୟାନକ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି। ତେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଘଟଣା ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଆହତଙ୍କୁ ଯଥାସମ୍ଭବ ସହାୟତା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଘଟଣା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତାହତଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତମାନଙ୍କ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 2 ଲକ୍ଷ ଏବଂ ସାମାନ୍ୟ ଆହତ ହୋଇଥିବା ଲୋକଙ୍କୁ 50,000 ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରିଛନ୍ତି।
मतलब जब टकराई तब आवाज कैसे थी?
आवाज धड़ा धड़ाम दो बार किया सर, उसके बाद हम लोग को पता नहीं चला बोगी है ना, बोगी कहाँ गया, कैसे हुआ, हम लोग यही बोलते जान बचने दो, जान
पूरा धड़ाम से पूरा आवाज करने लगा, धड़ाम धड़ाम, पते नहीं चला। जब तीन पलटनिया दे दिया तो पते नहीं चला।
तीन में चार में पलटी मार दिया ना।
बचने दो। वो साथ नहीं था, वो टॉयलेट के पास गया था और टॉयलेट जिसे आ रहा था कि क्या किया उधरे मर गया, पता नहीं चल रहा उसका।
କିନ୍ତୁ ଆମେ ଖବର ପାଇଲା ପରେ ଆମେ ସମସ୍ତେ ଏଠି ଆସିକି ପହଞ୍ଚିଲୁ ଏବଂ ଜିଲ୍ଲା ପ୍ରଶାସନ, medical, paramedical force, medical team ସମସ୍ତେ ପହଞ୍ଚି ସମସ୍ତେ ବର୍ତ୍ତମାନ କେମିତି ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିହେଉନି କେଉଁ ପ୍ରକାର ଡ୍ୟାମେଜ୍ ହେଇଛି, କିନ୍ତୁ ଡ୍ୟାମେଜ୍ ବହୁତ ସିରିୟସ୍ ସିଭିୟର ହେଇଛି। କୋଚେସ୍ ଗୁଡ଼ା ପାଇଲଅପ୍ ହେଇଛି ଯାହା ଜଣାପଡ଼ୁଛି। ଆଉ ଗୋଟେ ଟ୍ରେନ୍ ମଧ୍ୟ ଡାଉନ୍ ଲାଇନ୍ରେ ଥିଲା, ତାର ମଧ୍ୟ ଦୁଇଟା କୋଚ୍ ଆପଣ ନଇଯୋଡ଼ିରେ ପଡ଼ିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକଳନ କରିହେଉନି, କିନ୍ତୁ ସେ ଯେଉଁ କ୍ଷୟକ୍ଷତି ବହୁତ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଛି।
ଆମେ ଆକ୍ସିଡେଣ୍ଟର ଖବର ପାଇ ତୁରନ୍ତ ଆସିକି ପହଞ୍ଚିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଖବର ଆସିଲା ଯେ ତୁମେମାନେ ଯାଅ, ତୁରନ୍ତ ଲୋକଙ୍କୁ ରେସ୍କ୍ୟୁ କର। ଆମେ ସଙ୍ଗେ ସଙ୍ଗେ ଦୁଇଟା ବସ୍ ଏବଂ 10-15ଟା ଗାଡ଼ି ଧରିକି ଆସିକି ପହଞ୍ଚିଲୁ। ଲୋକଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ପଠେଇଲୁ।
ପ୍ରଶାସନିକ ତରଫରୁ ଜିଲ୍ଲାପାଳ ମଧ୍ୟ ଆସିକି, ଏସ୍ପି ମଧ୍ୟ ଆସିକି, ଆଇଆଇସି, ସୋର ଆଇଆଇସି ମଧ୍ୟ ଆସିକି ପହଞ୍ଚିକି ବର୍ତ୍ତମାନ ଆଉ ରେସ୍କ୍ୟୁ କାମ ଆରମ୍ଭ କରିଛନ୍ତି। ସୋରର ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଆସିକି ଏଠାରେ ରେସ୍କ୍ୟୁ କାମରେ ସହଯୋଗ କରୁଛନ୍ତି।